ଏଇ ସୃଷ୍ଟିର ଆରମ୍ଭ ବି ତ ତମଠୁ ହେଇଥିଲା ନା ଗଣେଶ ଠାକୁର? ତେଣୁ ଏ ନୂଆ ବର୍ଷରେ ମୁଁ ତମକୁ ପବିତ୍ର ସିନ୍ଦୁର ଦେଇ ପୂଜା କରିବି। ତମେ ହିଁ ମୋ ସିନ୍ଦୁରର ରକ୍ଷା କରିବ। ସିନ୍ଦୁର ଡବା ଏମିତି ପଡ଼ିଯିବା ତ ଅଶୁଭ।
ଜୀବନ ବାବୁ, ତମେ ଆଉ ମୁଁ ସାଥୀ ହେଇ ରହିବା, ଆଉ ଏ ପରିବାରଠୁ, ଗାଁଠୁ ଆଉ ଜ୍ୟୋତିଠୁ ବହୁତ ଦୂରକୁ ଚାଲିଯିବା, ବହୁତ ଦୂରକୁ।
ଜ୍ୟୋତି, ଠିକ ଅଛ ତମେ?
ସାନ ବାବୁ, ତମେ ଠିକ ଅଛ ନା? ତମର କିଛି ହେଇନି ତ? ମୁଁ ବହୁତ ଡରି ଯାଇଥିଲି ସାନ ବାବୁ, ବହୁତ ଡରି ଯାଇଥିଲି। ମୁଁ ତମର କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି। ସବୁବେଳେ ତମର ଢାଲ ହେଇ ଠିଆ ହେବି। କିଛି ବି ହବାକୁ ଦେବିନି ତମର, କିଛି ବି ହବାକୁ ଦେବିନି। ତମର କିଛି ହେଇନି ନା ସାନ ବାବୁ? ତମେ ପୁରା ଠିକ ଅଛ ନା? ହଁ, କିଛି ହେଇନି ନା ତମର?
ଜ୍ୟୋତି, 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 ମୁଁ ଠିକ ଅଛି। ଦେଖ, ତମ ସାମ୍ନାରେ ହିଁ ବସିଛି। ହଁ, ତମେ ନିଶ୍ଚୟ କିଛି ଗୋଟେ ଖରାପ ସ୍ୱପ୍ନ ଦେଖିଛ। ମୁଁ ଏକଦମ ଠିକ ଅଛି, ଠିକ ଅଛି ମୁଁ। ଆକ୍ଚୁଆଲି ତମେ ଟିକେ ଗଡ଼ି ପଡ଼, ତମର ଟିକେ ବିଶ୍ରାମ ଦରକାର। ଚାଲ।
ହେଲେ ସାନ ବାବୁ, ତମେ କୁଆଡ଼େ ବି ଯିବନି ନା? ଏଇଠି ମୋ ପାଖରେ ରହିବ ନା ସବୁବେଳେ? ମୋ ପାଖରେ ରହିବ ନା?
ମୁଁ ଏଇଠି ହିଁ ରହିବି, କୁଆଡ଼େ ବି ଯିବିନି। ତମେ ବିଶ୍ରାମ ନିଅ, ଚାଲ ଗଡ଼ି ପଡ଼ ଟିକେ, ଶୋଇପଡ଼ ଆରାମସେ। ଜ୍ୟୋତି ଏମିତି ରିଆକ୍ଟ କାହିଁ କରୁଛନ୍ତି? କ'ଣ ଦେଖିଲେ ସିଏ ଯୋଉଥିପାଇଁ ସେ ଏତେ ବ୍ୟସ୍ତ ହୋଇପଡ଼ୁଛନ୍ତି? କ'ଣ ଦେଖିଲେ?
କାଲି ରାତିରେ ମୁଁ ବହୁତ ଭୟଙ୍କର ସ୍ୱପ୍ନ ଦେଖିଛି। ମୁଁ ଚାହୁଁଛି ସାନ ବାବୁଙ୍କ ଉପରକୁ କିଛି ବି ସଙ୍କଟ ନ ଆସୁ। ଆଜିଠୁ ନୂଆ ବର୍ଷର ଆରମ୍ଭ ହେଉଛି। ଏଇ ସୃଷ୍ଟିର ଆରମ୍ଭ ବି ତ ତମଠୁ ହେଇଥିଲା ନା ଗଣେଶ ଠାକୁର? ତେଣୁ ଏ ନୂଆ ବର୍ଷରେ ମୁଁ ତମକୁ ପବିତ୍ର ସିନ୍ଦୁର ଦେଇ ପୂଜା କରିବି। ତମେ ହିଁ ମୋ ସିନ୍ଦୁରର ରକ୍ଷା କରିବ। ସିନ୍ଦୁର ଡବା ଏମିତି ପଡ଼ିଯିବା ତ ଅଶୁଭ। ସାନ ବାବୁ, ସାନ ବାବୁ, ସାନ ବାବୁ, ସାନ ବାବୁ, ସାନ ବାବୁ, ସାନ ବାବୁ, ସାନ ବାବୁ।
ଜ୍ୟୋତି, ଜ୍ୟୋତି, କ'ଣ ହେଇଛି? କ'ଣ ହେଇଛି? ମତେ ଏମିତି କ'ଣ ପାଇଁ ଦେଖୁଛ? ଠିକ ଅଛି।
ସାନ ବାବୁ, ମୁଁ ଦେଖିଲି ତମେ ସେ ପାଣିରେ ବୁଡ଼ି ଯାଉଥିଲ। ମୁଁ ତମକୁ ବୁଡ଼ି ଯାଉଥିବାର ଦେଖିଲି ସେଥିରେ। ତମେ ଠିକ ଅଛ ନା?
ଜ୍ୟୋତି, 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 ରୁହ, ରୁହ, ରୁହ।
କିଛି ହେଇନି ତ ତମର?
ଶାନ୍ତ ହୁଅ ଜ୍ୟୋତି, ରିଲାକ୍ସ, ରିଲାକ୍ସ, ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ, ଶାନ୍ତ ହୁଅ। ହଁ, ଆରେ ମୁଁ ପୁରା ଠିକ ଅଛି। ସେଟା କୂଅ ନା ପୋଖରୀ? ହଁ, ମୁଁ ସେ କୁଣ୍ଡ ପାଣିରେ କେମିତି ବୁଡ଼ିଯିବି? ଦେଖ ଭଲରେ, ଦେଖ, ଦେଖ ଭଲରେ ଦେଖ।
ହେଲେ ମୁଁ ସତ କହୁଛି ସାନ ବାବୁ, ମୁଁ ଦେଖିଲି ତମେ ପାଣିରେ ବୁଡ଼ି ଯାଉଥିଲ। ମୁଁ ନା ବହୁତ ଡରି ଯାଇଥିଲି।
ଠିକ ଅଛି, ଠିକ ଅଛି ଜ୍ୟୋତି, ଜ୍ୟୋତି, ଠିକ ଅଛି, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ। ମୁଁ ତମ ସାମ୍ନାରେ ଏବେ ଅଛି ନା, ପୁରା ଠିକ ଅଛି, ଶାନ୍ତ ହେଇଯାଅ। ମୋତେ ଲାଗୁଛି ତମ ଦେହ ପୁରାପୁରି ଠିକ ହେଇନି, ତମକୁ ଟିକେ ବିଶ୍ରାମ ଦରକାର। ଏଇଟା ନିଶ୍ଚିତ କିଛି ଗୋଟେ ଦୁଃସ୍ୱପ୍ନ ହେଇଥିବ। ତ ତମେ ଶାନ୍ତ ହୁଅ, ମୁଁ ତମ ସାମ୍ନାରେ ଅଛି ଆଉ ପୁରାପୁରି ଠିକ ଅଛି। ଛାଡ଼ ସେସବୁ କଥା। ଇଂରାଜୀ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Happy new year.
Happy new year ତମକୁ ବି। କେହି ସଂକେତ ତମେ ମତେ ଦବାକୁ ଚାହୁଁଛ ମହାଦେବ?
ନବବର୍ଷର ଅଭିନନ୍ଦନ ବଡ଼ମା, ଆଉ ମା ତମକୁ ବି।
ଜାଣିଛୁ ମୋହିନୀ, ଆଜି ହେଉଛି ବହୁତ ବଡ଼ ଶୁଭ ଦିନ। ଆଜିର ଦିନରେ ସନ୍ତାନ ପାଇଁ ବ୍ରତ ରଖିଲେ ମହାଦେବଙ୍କ କୃପା ଦୃଷ୍ଟି ସବୁଦିନ ପିଲାଙ୍କ ଉପରେ ରହିଥାଏ।
ଯଦି ଏମିତି କଥା ବଡ଼ମା, ତାହେଲେ ମୁଁ ବି ମୋ ଭାବି ସନ୍ତାନ ପାଇଁ ବ୍ରତ ରଖିବି।
ଦେଖୁଛ ତ ଅପା, ଇଏ ହେଉଛି ମୋ ସଂସ୍କାର। ମା ଲୋ ମା, ମୋ ପୁଅକୁ କାହାରି ନଜର ନ ଲାଗୁ।
ଠିକ୍ କହିଛୁ, ତାକୁ କାହାରି ନଜର ଲାଗିବନି। ଆରେ ପବନ, ତୁ କର୍ପୂର ଆଣିଛୁ?
ସବୁ ସାମଗ୍ରୀ ମୁଁ ସେଠି ରଖିଦେଇଛି, ଚାଲୁନ ନିଜେ ଦେଖିଦେବ।
ହଉ ଠିକ୍ ଅଛି।
ଆରେ ବା ପବନ, ତମେ ତ ମୋ କାମକୁ ଆହୁରି ସହଜ କରିଦେଲ। ଏବେ ଏ ପରିବାରରେ ଫାଟ ସୃଷ୍ଟି ହେବା ଆରମ୍ଭ ହେଇଗଲା।
ଆକ୍ଚୁଆଲି ଡକ୍ଟର, ଜ୍ୟୋତିଙ୍କ ଦେହ ଟିକେ ଅଧିକା।
ଜୀବନ ବାବୁ,
ଡକ୍ଟର, ମୁଁ ଆଉ ଟିକେ ପରେ ଆପଣଙ୍କୁ ଫୋନ୍ କରୁଛି।
ଆପଣଙ୍କ ଜୀବନରେ ମୋର କିଛି ବି ମୂଲ୍ୟ ନାହିଁ ନା? ଦେଖନ୍ତୁ ଦେଖନ୍ତୁ, ମୋ ହାତରେ କେମିତି ଖଣ୍ଡିଆ ହେଇଛି, ହେଲେ ଆପଣଙ୍କୁ ନା ଏ ଘରର କାହାକୁ ବି କିଛି ବି ଫରକ ପଡ଼େନି। ମୁଁ କ'ଣ କରିବି? ଭଗବାନ ତ ମୋତେ ମରିବାକୁ ବି ଦେଉନାହାନ୍ତି, କାରଣ ଏ ଉଆସର ଉତ୍ତରାଧିକାରୀ ମୋ ଗର୍ଭରେ ବଢ଼ୁଛି, ଯାହାର ମୁଁ ଏକୁଟିଆ ହିଁ ଧ୍ୟାନ ରଖୁଛି।
ମାନସୀ, ମୁଁ ତମକୁ ଆଗରୁ ବି କହିଛି, ମୁଁ ଖାଲି ଏ ଛୁଆକୁ ମୋ ନାଁ ଦେବି, ଆଉ ଏ ସମ୍ପର୍କରେ ମୁଁ କିଛି ବି ଦେଇପାରିବିନି।
ସତରେ ଆପଣଙ୍କର ଏଇ ଛୁଆ ପ୍ରତି ଏତେ ଚିନ୍ତା? ଠିକ ଅଛି, ତାହେଲେ ଏଇ ଛୁଆ ପାଇଁ ବ୍ରତ ରଖି ଆପଣ ସାବ୍ୟସ୍ତ କରନ୍ତୁ।
ଠିକ୍ ଅଛି।
ଏକଦମ ଠିକ ସମୟରେ ତୁ କାମରେ ଆସିଛୁ। ଏବେ ରାମ ଆଉ ଲକ୍ଷ୍ମଣଙ୍କ ଭିତରେ ଫାଟ ସୃଷ୍ଟି ହେବ, ଯେତେବେଳେ ପବନ ଜାଣିବେ ତାଙ୍କ ପ୍ରିୟ ଭାଇ ଜନ୍ମ ହେବାକୁ ଯାଉଥିବା ଛୁଆ ଉପରେ ନିଜ ଅଧିକାର ସାବ୍ୟସ୍ତ କରୁଛନ୍ତି।
ତମେ କ'ଣ କହିବାକୁ ଚାହୁଁଛ ପ୍ରଭୁ? ମତେ କିଛି ଇସାରା ଦେଇକି କୁହ। କୁହ ପ୍ରଭୁ, ମତେ ଇସାରା ଦିଅ। ଗଣେଶଙ୍କ ବାହନ ମୂଷା। ପ୍ରଭୁ, ଇଏ କି ସଂକେତ ଦେବାକୁ ଚାହୁଁଛନ୍ତି ମତେ?
ଚାଲୁଥିଲୁ, କୁଆଡ଼େ ଚାଲିଗଲୁ? ସିନ୍ଦୁକ। ତାହେଲେ ମୁଁ ସ୍ୱପ୍ନରେ ଯାହା ଦେଖିଥିଲି ସେଇଟା ସତ। ହେଲେ ମୁଁ ତ ସ୍ୱପ୍ନରେ ଉଆସର ଚୋରା କବାଟ ବି ଦେଖିଥିଲି। ସେ ଚୋରା କବାଟ କୋଉଠି ଅଛି? କାହାକୁ ପଚାରିବି ତା ବିଷୟରେ? ମା ଠାକୁରାଣୀ ଜାଣିଥିବେ, ସେ ହିଁ କହିପାରିବେ। ମା ଠାକୁରାଣୀ, ଏଇ ଉଆସରେ କିଛି ଚୋରା କବାଟ ଅଛି କି? କୁହନ୍ତୁ ନା ମା ଠାକୁରାଣୀ।
ଚୋରା ବାଟ? କୋଉ ଚୋରା ବାଟ? ତତେ ଏ କଥା କିଏ କହିଲା?
ମୁଁ ତ ଖାଲି ସ୍ୱପ୍ନରେ ଦେଖିଥିଲି। ମା ଠାକୁରାଣୀଙ୍କୁ କହିଲେ ସେ ବ୍ୟସ୍ତ ହେଇପଡ଼ିବେ, କାହିଁକି କହିବି?
ଦେଖ, ଏ ବେକାର କଥା ତୋ ମୁଣ୍ଡରୁ ବାହାର କରିଦେ। ଏ ଅଯଥା କଥା ଗୁଡ଼ାକ ତୁ କାହିଁକି ତୋ ମୁଣ୍ଡରେ ପୁରଉଛୁ? ହଁ, କାହିଁକି ପୁରଉଛୁ? ଯା, ଯାଇକି ପୂଜା ପାଇଁକି ସବୁ ଯୋଗାଡ଼ କର, ଯା।
ହଉ ମା ଠାକୁରାଣୀ।
ଏ ଜ୍ୟୋତି ସେ ଚୋରା ବାଟ କଥା କେମିତି ଜାଣିଲା?
ମୋ ସ୍ୱପ୍ନ ଯେମିତି ମିଛ ହଉ ଏତିକି ଆଶା ରଖିଛି, ଆଉ ମା ଠାକୁରାଣୀଙ୍କ କଥା ସତ ହେଇଥାଉ, କିଛି ଚୋରା କବାଟ ନଥାଉ ମହାଦେବ, ସାନ ବାବୁଙ୍କ ଜୀବନ ଉପରକୁ କିଛି ବିପଦ ନ ଆସୁ।
ଘୁଞ୍ଚାକୁ।
ଆଜ୍ଞା ମା ଠାକୁରାଣୀ।
ମୋ ଆୟୁଷ ସାନ ବାବୁଙ୍କୁ ଲାଗିଯାଉ, ସିଏ ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ମୋ ସାଥିରେ ରହିଥାନ୍ତୁ। ଏ ନୂଆ ବର୍ଷରେ ତମକୁ ଏତିକି ପ୍ରାର୍ଥନା କରୁଛି।
ଏମିତି ଚାଲ ଚଲେଇଛି, ଏବେ ରାମ ଲକ୍ଷ୍ମଣଙ୍କ ଭିତରେ ଯେଉଁ ଫାଟ ସୃଷ୍ଟି ହେବ, ତାକୁ ଯୋଡ଼ିବା ଅସମ୍ଭବ ହେଇଯିବ।
ଏ କବାଟକୁ ନଟ୍ ବୋଲ୍ଟ ଦେଇକି ଟାଇଟ୍ କରିଦେ, ଆଉ ୟା ଉପରେ ଦମ୍ଭ କରି କାନ୍ଥ ତିଆରି କର।
ଆଜ୍ଞା ମା ଠାକୁରାଣୀ।
ଆଉ ଶୁଣ, ଏ ବିଷୟରେ ଯେମିତି କେହି ନ ଜାଣନ୍ତି।
ମୋ ସାନ ବାବୁଙ୍କ ଧ୍ୟାନ ରଖିବ, ଯାହା ବି ବିପଦ ଆସିଲେ ତାଙ୍କୁ ରକ୍ଷା କରିବ ପ୍ରଭୁ।
ସମସ୍ତଙ୍କୁ ଇଂରାଜୀ ନବବର୍ଷର ଅଭିନନ୍ଦନ।
ହାପି ନ୍ୟୁ ଇୟର ଜେଜେମା।
Happy new year.
Happy new year.
ନବବର୍ଷର ଅଭିନନ୍ଦନ ମା।
ହାପି ନ୍ୟୁ ଇୟର ମା ଠାକୁରାଣୀ।
ହାପି ନ୍ୟୁ ଇୟର ମା ଠାକୁରାଣୀ। ନୂଆ ବର୍ଷର ଅଭିନନ୍ଦନ ମା ଠାକୁରାଣୀ।
ତମ ଦି ଜଣଙ୍କୁ ବି। ସବୁ ବର୍ଷ ଭଳି ଏ ବର୍ଷ ବି ଆମ ପରିବାରର ରୀତି ଅନୁସାରେ ସନ୍ତାନର ମା ବାପାମାନେ ପ୍ରସାଦ ଖାଇ ନିଜ ନିଜର ବ୍ରତ ଭାଙ୍ଗିବେ। ଯାଅ, ବ୍ରତ ଭାଙ୍ଗ।